ଇରାନ ଉପରେ ଜୋରଦାର ଆକ୍ରମଣ କରି ପ୍ରତିଶୋଧ ନେଇଛି ଇସ୍ରାଏଲ। ସାଟେଲାଇଟ୍ ଚିତ୍ର ଖୋଲିଛି ଆକ୍ରମଣ ରହସ୍ୟ। ଶନିବାର ଇସ୍ରାଏଲ ପକ୍ଷରୁ ହୋଇଥିବା ଆକ୍ରମଣରେ ଇରାନର ପରମାଣୁ ଏବଂ ପ୍ରତିରକ୍ଷା କାର୍ଯ୍ୟକ୍ରମକୁ ଏକ ଶକ୍ତ ଧକ୍କା ଲାଗିଛି। ଆମେରିକାର ଏକ ଗବେଷକ ଦାବି କରିଛନ୍ତି, ଇସ୍ରାଏଲ ପକ୍ଷରୁ ଇରାନର ଯେଉଁ ସବୁ ବିଲ୍ଡିଂରେ ଆକ୍ରମଣ ହୋଇଥିଲା, ସେଠାରେ ଇରାନର ପୂର୍ବରୁ ପରମାଣୁ ହତିଆର କାର୍ଯ୍ୟକ୍ରମ ଚାଲୁଥିଲା। ଅନ୍ୟ ବିଲ୍ଡିଂ ଗୁଡ଼ିକ ମିସାଇଲ୍ ଏବଂ ପ୍ରତିରକ୍ଷା ସାମଗ୍ରୀ ତିଆରିରେ ବ୍ୟବହୃତ ହେଉଥିଲା ବୋଲି ଦାବି କରାଯାଇଛି। ଶନିବାର ଇରାନ ଆକ୍ରମଣର ଦୃଢ଼ ଜବାବ ଦେଇଛି ଇସ୍ରାଏଲ। ଇରାନ ରାଜଧାନୀ ତେହରାନ ଚାରିପାଖରେ କରିଛି ମିସାଇଲ୍ ବର୍ଷା। ଇରାନ ରାଜଧାନୀ ତେହରାନ ସମେତ ଚାରି ସହରକୁ ଟାର୍ଗେଟ କରିଥିଲେ ଇସ୍ରାଏଲ ଫାଇଟର ଜେଟ୍। ଇରାନର ମିଲିଟାରୀ ବେସ୍କୁ ହିଟ୍ କରିଛି। ମିସାଇଲ୍ ନିର୍ମାଣ ୟୁନିଟ୍ ଅଞ୍ଚଳରେ ଏଠି ମିସାଇଲ୍ ଖସିଥିବା ବି ଖବର ସାମ୍ନାକୁ ଆସୁଛି। କିନ୍ତୁ ଏ ଯୁଦ୍ଧରେ ଆଉ କ'ଣ ନୂଆ ମୋଡ଼ ଦେଖିବାକୁ ମିଳିବ? ଶ୍ରୀଯୁକ୍ତ ପ୍ରଭାସ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ଅନେକ କିଛି ରହସ୍ୟ ଖୋଲିଛି ଏହି ଆଟାକର, ଖାସ କରିକି ସାଟେଲାଇଟ୍ ଚିତ୍ର ଆସିଲା ପରେ। ଅନ୍ତତଃ ପକ୍ଷେ ଅନେକ ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ରହିଥିବ, କେମିତି ମାଡ଼ ହେଲା, କିଏ ମାଡ଼ କଲା, କିନ୍ତୁ ସାଟେଲାଇଟ୍ ଚିତ୍ର ଅନେକ କଥା କହିଦେଉଛି।
ଦିନ ସକାଳେ ଯୋଉ ଇସ୍ରାଏଲ ଯୋଉ IDF air force ସେମାନେ ଯୋଉ ଆଟାକ୍ କଲେ, ତାର ଯୋଉ 3M ଇମେଜରୀ ଯୋଉଟା ନିଆ ହେଇଛି, ସେଥିରେ ଦେଖାଯାଉଛି କି IDF ର 201st squadron ଆଉ F-16 fighter jets squadron, ଏ ଦୁଇଟି ସ୍କ୍ୱାଡ୍ରନ ସେମାନେ ଆମର ତେହରାନର ଚାରିପାଖରେ ଆଟାକ୍ କରିଥିଲେ। ସେ ଆଟାକ୍ ହେଇଥିଲା, ଆପଣ ଦେଖନ୍ତୁ, କୁଜୁରର ଦୁଇଟା ବିଲ୍ଡିଂ ଡିଷ୍ଟ୍ରୟ ହେଇଥିଲା, ଯୋଉଠାରେ ବାଲିଷ୍ଟିକ ମିସାଇଲ ମାନେ ସେମାନେ ତିଆରି କରୁଥିଲେ। ତାପରେ ପରଚିନରେ ତିନିଟା ବେସ୍ ଯୋଉ ତାକୁ ମଧ୍ୟ ସେମାନେ ଟୋଟାଲି ପାଉଡର କରିଦେଇଥିଲେ, ଯୋଉଟାରେ ସେମାନଙ୍କ ବାଲିଷ୍ଟିକ ମିସାଇଲ ସେମାନେ ରିଫୁଏଲିଂ କାପାସିଟି ତାଙ୍କର ଥିଲା। ସେଇ ପାଞ୍ଚଟା ବିଲ୍ଡିଂ ଟୋଟାଲି ରାନସାକ୍ ହେଇଗଲା। ତେଣୁ IDF totally କ୍ରିପଲ କରିଦେଇଛି ତାଙ୍କର ମିସାଇଲ ପ୍ରଡକ୍ସନ ଯୋଉଟା ହଉଛି ତେହରାନରେ, କମ୍ପ୍ଲିଟଲି ଇଟ୍ is କ୍ରିପଲ୍ଡ। ଆଉ ସେମାନେ ଷ୍ଟ୍ରାଇକ୍ କରିଛନ୍ତି, ଯେତେ ଏନର୍ଜି ଟାର୍ଗେଟ ଥିଲା ସେଗୁଡ଼ିକ ଉପରେ ସେମାନେ ମୋଷ୍ଟଲି ଟାର୍ଗେଟ କଲେ। ଆଉ ପର୍ଟିକୁଲାରଲି ଇରାନ ଯାହା ଫ୍ୟୁଚର ଆଟାକ୍ କରିଥାନ୍ତା ବାଲିଷ୍ଟିକ ମିସାଇଲରେ, ତାର ଗୋଟେ ଷ୍ଟପ୍ ଲାଗିଯାଇଛି। ତାପରେ ସେମାନେ IDF ସେମାନେ ଅଫକୋର୍ସ ସେମାନେ ଫୁଏଲ ତାଙ୍କର ଅଏଲ ୱେଲ୍ ଗୁଡ଼ିକ ତା ଉପରେ ବେଶ ତାଙ୍କର ଅଏଲ ୱେଲ୍ ଯୋଉଟା ଅଛି ଖୁଜେସ୍ତାନ और ବନ୍ଦର ଇମାମ और ଖୋମେନି ପେଟ୍ରୋକେମିକାଲ और ଟାଙ୍ଗେ ବେଜାର ଗ୍ୟାସ ଫିଲ୍ଡ ଇଲାମ ପ୍ରୋଭିନ୍ସରେ, ଏଇ ଚାରୋଟିକୁ ସେମାନେ ଛାଡ଼ି ଦେଇଛନ୍ତି, କାରଣ ସେମାନେ କହିଥିଲେ କି ଆମେ କୌଣସି ଅଏଲ ବେସ୍ ଉପରେ ଆଟାକ୍ କରିବୁ ନାହିଁ। ଆଉ କିନ୍ତୁ ସେମାନେ ତିନୋଟି ରଷିଆର ତିନିଟି S-300 air defence, ତାଙ୍କର ଯୋଉ S-300 missile ଥିଲା ରଷିଆର, ତାକୁ ଖୋମେନି ଇଣ୍ଟରନ୍ୟାସନାଲ ଏୟାରଫିଲ୍ଡରେ ଆଉ ମାର୍ଡିନ ମିସାଇଲ ବେସ୍ ଯୋଉ ତିନୋଟି
ସାର୍, ଇସ୍ରାଏଲର ଏହି ଆକ୍ରମଣ ଆପଣଙ୍କୁ ଲାଗୁଛି, ସାର୍, ଇସ୍ରାଏଲର ଏହି ଆକ୍ରମଣ ଆପଣଙ୍କୁ ଲାଗୁଛି ଏଠି ଇରାନର ପରମାଣୁ ଏବଂ ପ୍ରତିରକ୍ଷା କାର୍ଯ୍ୟକ୍ରମକୁ ବହୁତ ଭାବରେ ପ୍ରଭାବିତ କରିପାରିବ?
ମୁଁ କ୍ଲିୟରଲି କହିବାକୁ ଚାହୁଁଛି, ବ୍ୟାଲିଷ୍ଟିକ ମିସାଇଲ ସେମାନେ ଇରାନ ଯୋଉଟାକୁ ବାଲିଷ୍ଟିକ ମିସାଇଲ ପ୍ରିପେୟାର କରୁଛି, ତାର ତ ଗୋଟିଏ 2 ବର୍ଷ ପାଇଁ ଷ୍ଟପ୍ ଲାଗିଗଲା। ତାପରେ ସେମାନେ ଯୋଉ ତାଙ୍କର ଯୋଉ ଟାର୍ଗେଟ ଥିଲା ସିକ୍ରେଟିଭ ପରଚିନ ବେସ୍ ଖୋଜିରର ଆଉ ନିୟର ତେହରାନ, ଖୋଜିର ପାଖରେ ଆଉ ପରଚିନ ବେସ୍, ଏଇ ଦିଟା ଉପରେ ସେମାନେ ଟାର୍ଗେଟ କଲେ, ତାଙ୍କର ସେଗୁଡିକ ଥିଲା। କିନ୍ତୁ ସେମାନେ ନ୍ୟୁକ୍ଲିୟର ୱେପନ୍ସ ତ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଉପରେ ଏଇଟାର ୟା ଉପରେ ତାପରେ ଆସିବ, ୟା ଉପରେ ଏଫେକ୍ଟ ପଡିବ। ପର୍ଟିକୁଲାରଲି ତାଙ୍କର ଯୋଉ ଫ୍ୟାକ୍ଟ୍ରି ଯୋଉଟା ଡ୍ରୋନ୍ସ ମ୍ୟାନୁଫ୍ୟାକ୍ଚର କରୁଥିଲା, that factory is totally crippled and totally powdered. ତେଣୁ ନ୍ୟୁକ୍ଲିୟର ୱେପନ୍ସ ର ତିଆରି ଉପରେ ସେଟାରେ ବାଧା ଉପୁଜିବ। ଆଉ ବର୍ତ୍ତମାନ ମିସାଇଲ ଯୋଉ ସେମାନେ ଦଉଥିଲେ ପ୍ରକ୍ସି ୱାର ପାଇଁ ହୁତିକୁ ଆଉ ହିଜବୁଲାକୁ, ତା ସପ୍ଲାଇ ମଧ୍ୟ ଟୋଟାଲି ବନ୍ଦ ହେଇଯିବ। ସେ ଦୁଇଟି ଜିନିଷ IDF definitely ଛାଡ଼ିଦେଲା, ତାଙ୍କର ନ୍ୟୁକ୍ଲିୟର ରିଆକ୍ଟର ଆଉ ଅଏଲ ଫିଲ୍ଡ, ଏଇ ଯୋଡ଼ିକ ଉପରେ ସେମାନେ ଟାର୍ଗେଟ କଲେ ନାହିଁ। କିନ୍ତୁ ବାଲିଷ୍ଟିକ ମିସାଇଲର ଉପରେ, ବାଲିଷ୍ଟିକ ମିସାଇଲ, ଏୟାରଫିଲ୍ଡ, ତାପରେ ଏଡଗନ୍ସ, ଆଉ ଯେତେବେଳେ S-300 Russian ର ତିନିଟି S-300 ଥିଲା ଏୟାର ଡିଫେନ୍ସ ମିସାଇଲ, ଏ ସବୁ ଗୁଡ଼ିକ ସେମାନେ ଟୋଟାଲି ନଷ୍ଟ କରିଦେଇଛନ୍ତି। ଆଉ ତାପରେ
ବର୍ତ୍ତମାନ ମିଶ୍ର, ଏଭଳି ଯୁଦ୍ଧରେ ଗୁଇନ୍ଦା ସୂଚନା କେତେ ବଡ଼ ଭୂମିକା ନିର୍ବାହ କରିଥାଏ? ଯେଉଁ ଜାଗାରେ ଦେଖନ୍ତୁ, ଇସ୍ରାଏଲର ଟାର୍ଗେଟ ଇରାନର ଅନେକ ଅନେକ ବିଲ୍ଡିଂକୁ ଧ୍ୱଂସ କରି ପକାଉଛି, କେଉଁ ବିଲ୍ଡିଂରେ ଅସ୍ତ୍ରଶସ୍ତ୍ର ଅଛି, କେଉଁ ଜାଗାରେ କ'ଣ ସବୁ ପ୍ରତିରକ୍ଷା କାର୍ଯ୍ୟକ୍ରମ ହେଉଛି, ଏ ଇସ୍ରାଏଲ ଜାଣିପାରୁଛି। ଏ ଗୁଇନ୍ଦା ବିଭାଗର କେତେ ବଡ଼ ସଫଳତା ଆପଣ କହିପାରିବେ? ଏବଂ ଆଜ୍ଞା।
Mossad is completely active in Tehran. ତେହରାନରେ ଆପଣ ଦେଖନ୍ତୁ, ଯେତେବେଳେ ସେମାନେ ଆମର ହିଜବୁଲାର ଚିଫକୁ ମାରିଲେ, ହାନିଆକୁ ମାରିଲେ, ହାନିଆକୁ କେମିତି ମାରିଲେ ସେମାନେ? ମୋସାଦ ଆଟେମ୍ପ୍ଟ କରିଥିଲା ତାଙ୍କର ଖୋମେନିଙ୍କର ନିଜର ଯୋଉ ଇରାନ ରିଭଲ୍ୟୁସନାରୀ ଗାର୍ଡ, ତାଙ୍କର ଯୋଉ ଗାର୍ଡ ମାନେ ଏକୁ ପ୍ରୋଟେକ୍ଟ କରୁଥିଲେ, ହାନିଆକୁ ପ୍ରୋଟେକ୍ଟ କରୁଥିଲେ, ସେମାନଙ୍କୁ ସେମାନେ କିଣିନେଲେ। ଇସ୍ରାଏଲ ତାଙ୍କୁ କିଣିନେଲା, ସେମାନେ ତା ଦେହରେ ବମ୍ବ ଲଗେଇଲେ। ତ ମୋସାଦ is everywhere. ତେଣୁ ଆପଣ ଦେଖନ୍ତୁ, ବର୍ତ୍ତମାନ ବାଲିଷ୍ଟିକ ମିସାଇଲର ମ୍ୟାନୁଫ୍ୟାକ୍ଚରିଂ ବେସେସ୍ ଉପରେ ଯୋଉ ଆଟାକ୍ ହେଲା, ଆଉ ୟା ଉପରେ ଆପଣ ଦେଖନ୍ତୁ, ଆଇଆରଜି କୋର, ଆପଣ ଦେଖନ୍ତୁ, ମିସାଇଲ ଯୋଉଟା ମିସାଇଲ ମ୍ୟାନୁଫ୍ୟାକ୍ଚରିଂ ଯୋଉ କରୁଥିଲା, ମିସାଇଲ କରୁଥିଲା, ତା ଉପରେ ଆଟାକ୍ ହେଲା। ତାପରେ ଚାରି ଜଣ ସୋଲଜର ଆଇଆରଜି କୋରର, ସେମାନେ ମଧ୍ୟ ମରିସାରିଛନ୍ତି। କିନ୍ତୁ ଏଇଟା ବର୍ତ୍ତମାନ ଯାହା ଦେଖାଯାଉଛି, Mossad is totally getting full intelligence, field intelligence, what is happening in Tehran. Tehran ଆଉ ତାର ଚତୁର୍ଦିଗରେ ସେମାନେ ଇରାନ ଯାହା କରୁଛି, ତାର ଟୋଟାଲ ଇନଫର୍ମେସନ ଇଣ୍ଟେଲିଜେନ୍ସ ନେତାନ୍ୟାହୁଙ୍କ ପାଖକୁ ପହଞ୍ଚି ଯାଉଛି। Mossad is unbeatable. Only once they failed, 7th October 2023 ଆଟାକରେ ସେମାନେ ଫେଲ୍ ହେଇଥିଲେ। ଏକ୍ସକ୍ଲୁଡିଂ that, ଆପଣ ସୋଲେମାନିକୁ ଦେଖନ୍ତୁ, ହାନିଆକୁ ଦେଖନ୍ତୁ, ୟାନାରକୁ ଦେଖନ୍ତୁ, ସବୁଥିରେ ସେମାନେ ୱିନ୍ କରୁଛନ୍ତି। And this is basically a very big win for Israel, କାରଣ whole ballistic missile has come to a stop. ଆଉ ସେମାନେ 2 ବର୍ଷ କୌଣସି ଲଙ୍ଗ ରେଞ୍ଜ ବାଲିଷ୍ଟିକ ମିସାଇଲ ଆମର ଇରାନ ତିଆରି କରିପାରିବନି, ନା ହୁତିକି ଦେଇପାରିବ।
ଇସ୍ରାଏଲ ଏତେ ସହଜରେ ଛାଡ଼ିବ ନାହିଁ। ଇରାନ ଇସ୍ରାଏଲର ଆଟାକକୁ ଆଗକୁ କେମିତି ସମ୍ଭାଳୁଛି, ତା ବି ସମସ୍ତଙ୍କ ନଜରରେ ରହିବ। ଆପଣଙ୍କୁ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।